ନୟାଗଡ଼ରେ ସଙ୍ଗୀତ ବିଶାରଦ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ଶ୍ରଦ୍ଧାଞ୍ଜଳୀ ସନ୍ଧ୍ୟା। ସୁନାମଧନ୍ୟ ସଙ୍ଗୀତଜ୍ଞ, ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ, ସଙ୍ଗୀତ ଜଗତର ଯଶସ୍ୱୀ ସାଧକ ପଦ୍ମଶ୍ରୀ ସ୍ୱର୍ଗତ ପ୍ରଫୁଲ୍ଲ କରଙ୍କ ଶ୍ରଦ୍ଧାଞ୍ଜଳୀ ସଭା ବୁଧବାର ସନ୍ଧ୍ୟାରେ ନୟାଗଡ଼ ଅଡିଟୋରିୟମ ସମ୍ମୁଖସ୍ଥ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ସାହିତ୍ୟ ସଂସ୍କୃତି ପରିଷଦ, ଶ୍ରୀ ସୃଜନ ନାଟ୍ୟଧାରା, ମୈତ୍ରୀ ଯୁବ ସଂସଦ, ରାଗେଶ୍ରୀ ନିଳୟମ, ଆର୍ଟ ପଏଣ୍ଟ, ସୁଧା ସାଂସ୍କୃତିକ ଅନୁଷ୍ଠାନ, କବି ସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା ସାହିତ୍ୟ ସଂସ୍କୃତି ପରିଷଦ, ମା ଫାଉଣ୍ଡେସନ ଆଦି ଅନୁଷ୍ଠାନଙ୍କ ମିଳିତ ଉଦ୍ୟମରେ ଏହି ସଙ୍ଗୀତ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ରୋଟାରିଆନ ପ୍ରମୋଦ ପଟ୍ଟନାୟକ, ପ୍ରାଧ୍ୟାପକ ନାଟ୍ୟକାର ଡକ୍ଟର ବିଜୟ କୁମାର ଚୌଧୁରୀ, ନାଟ୍ୟ ନିର୍ଦ୍ଦେଶକ ବିଶ୍ୱନାଥ ମହାପାତ୍ର, ବରିଷ୍ଠ ସାମ୍ବାଦିକ ରାମକୃଷ୍ଣ ରଥ, କବି ନିର୍ମଳ ଚନ୍ଦ୍ର ସୁରଦେଓ, କବି ଶେଖ ଅବଦୁଲ ଖାଲିକ, ଶିକ୍ଷକ ଲକ୍ଷ୍ମୀଧର ସାହୁ, ଶ୍ରମିକ ନେତା ଶ୍ରୀକାନ୍ତ ପଟ୍ଟନାୟକ ପ୍ରମୁଖ ପ୍ରଫୁଲ୍ଲ କରଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କଣ୍ଠଶିଳ୍ପୀ ସୁରଗନ୍ଧର୍ବ ନବକିଶୋର ମିଶ୍ର, ବିଜୟାନନ୍ଦ ମହାପାତ୍ର, ଅଧ୍ୟାପିକା ଜୟଶ୍ରୀ ଦେବୀ, ଡକ୍ଟର ଆଶୁତୋଷ ମିଶ୍ର, ବେତାର କଣ୍ଠଶିଳ୍ପୀ ପ୍ରଶାନ୍ତ କୁମାର ଦାସ, ଜଗଦୀଶ ରଥ, ଗଣେଶ ମିଶ୍ର ପ୍ରମୁଖ ସଙ୍ଗୀତ ପରିବେଷଣ କରି ଉପସ୍ଥିତ ଜନତାଙ୍କୁ ମନ୍ତ୍ରମୁଗ୍ଧ କରାଇଥିଲେ। କବି ଗୋପୀନାଥ ସେଠୀ ଏବଂ ଅଶୋକ ମଲ୍ଲ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। Bureau report, Satya News 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।